ଢିଲା ହେଉଛି ହାତ, ଦଳ ଛାଡୁଛନ୍ତି ନେତା, ରାଗରେ ହେଉଛନ୍ତି ଜର୍ଜର, ମନ ଖୋଲି କହିପାରୁନାହାନ୍ତି। ଓଡ଼ିଶାରେ କଂଗ୍ରେସର ପରିଚାଳନାକୁ ନେଇ କର୍ମୀ ଓ ନେତାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଦଳ ଉପରେ ଥିବା କ୍ଷୋଭ ଯୋଗୁଁ ଜଣକ ପରେ ଜଣେ ଦଳ ଛାଡୁଥିବା ଦେଖିବାକୁ ମିଳୁଛି। 5 ଦିନ ତଳେ ରାଜ୍ୟ କଂଗ୍ରେସ ମିଡିଆ ସେଲ୍ ଉପାଧ୍ୟକ୍ଷ ଅମିୟ ପାଣ୍ଡବ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ସୋମବାର ଇସ୍ତଫା ଦେଇଛନ୍ତି ବରିଷ୍ଠ ମୁଖପାତ୍ର ତଥା ଆଇନଜୀବୀ ପ୍ରଶାନ୍ତ କୁମାର ଶତପଥୀ। ପୂର୍ବରୁ ମୁଖପାତ୍ର ଥିବା ଶୁଭେନ୍ଦୁ ମଲ୍ଲିକ, ସଂଗ୍ରାମ ମାଝୀ ମଧ୍ୟ କଂଗ୍ରେସ ଛାଡ଼ି ମୋକିମଙ୍କ ଦଳରେ ଯୋଗ ଦେଇଛନ୍ତି। ସମସ୍ତେ ରାଜ୍ୟରେ କଂଗ୍ରେସର ପରିଚାଳନାକୁ ନେଇ ଆଙ୍ଗୁଠି ଉଠାଇଲେଣି। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଆବାହକ ସୁଦର୍ଶନ ଦାସ ଡାକିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ହେଲେ ସେ କଂଗ୍ରେସରେ ଯୋଗ ଦେବା ପୂର୍ବରୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ଅଛନ୍ତି। ସେ କୌଣସି ଭୁଲ କରିନାହାନ୍ତି, ତେଣୁ ଭୁଲ ମାଗିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ସୁଦର୍ଶନ।
କ'ଣ ନିଷ୍ପତ୍ତି ନେବେ ପାର୍ଟିର ହାଇକମାଣ୍ଡ ବା ପାର୍ଟିର ସଭାପତି, କ'ଣ ନେବେ ଦାୟିତ୍ୱ ମୁଁ ଜାଣିନି, କିନ୍ତୁ ଏତିକି କଥା ମୁଁ କହିବି, ମୁଁ କିଛି ଭୁଲ କରିନି।
ଯେଉଁମାନେ ଦଳ ପାଇଁ କୁହନ୍ତି, ଦଳ ପାଇଁ ଚିନ୍ତା କରନ୍ତି, ସେମାନେ ସବା ଲାଇନ୍ର ସବା ପଛରେ ଠିଆ ହେଇଥିବେ। ଆପଣଙ୍କୁ ଦଳପତିଙ୍କର ବିଶ୍ୱାସଭାଜନ ହେବା ପାଇଁ ହେଲେ ସେ ଭୁଲ କାମକୁ ବି ଆପଣଙ୍କୁ ହଁ ମାରିବାକୁ ପଡ଼ିବ। ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି। ଏଥିପାଇଁ ସଭାପତି ତାପରେ ଚିନ୍ତା କରିବାର ଆବଶ୍ୟକତା ଅଛି।
ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଜେଡି ସହ ମିଶିବାକୁ ବିରୋଧ କରି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଦଳ ନିଲମ୍ବନ କରିଥିଲା। କଂଗ୍ରେସର ଭୋଟ ହାର 40%ରୁ ଖସି ଏବେ 12%ରେ ପହଞ୍ଚିଲାଣି। ଦଳର ଚେହେରା ହୋଇ ଯେଉଁମାନେ ବିଭିନ୍ନ ପ୍ରସଙ୍ଗରେ ମିଡିଆରେ ଦଳକୁ ସୁରକ୍ଷା ଦେଉଥିଲେ, ସେମାନେ ଏବେ ଦଳ ବିରୋଧୀ। ଧୀରେ ଧୀରେ ନେତାଙ୍କ ଦଳ ଛାଡ଼ିବା ହାତକୁ ଦୁର୍ବଳ କରିଦେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସଭାପତି କହିଛନ୍ତି, କିଛି ଲୋକଙ୍କ ନାପସନ୍ଦର ନେତା ଦଳରେ ଜବରଦସ୍ତି ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି, ନ ମିଳିଲେ ଦଳ ଛାଡୁଛନ୍ତି। ଯିଏ ଦଳ ଛାଡ଼ିବ ସେ ନିହାତି ମୋତେ ଗାଳି ହିଁ ଦେଇଯିବ। ଯେଉଁ ଅଭିଯୋଗ ଆଣୁଛନ୍ତି ସବୁ ଭିତ୍ତିହୀନ।
ଯେଉଁ ବିଚାରଧାରା, ଯେଉଁ କଥା ରାହୁଲ ଗାନ୍ଧୀ କହୁଛନ୍ତି ବା କେନ୍ଦ୍ରୀୟ କଂଗ୍ରେସର କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ଯାହା, ଓଡ଼ିଶାର ତାର କାଣିଚାଏ ବି ଆମେ ରିଫ୍ଲେକ୍ସନ୍ସ ଦେଖିପାରିଲୁ ନାହିଁ। ତେଣୁ ଆମେ ଯଦି ରାହୁଲ ଗାନ୍ଧୀକୁ ଆକୃଷ୍ଟ ହେଇକି ଆସିଥିବ ଏବଂ ରାହୁଲ ଗାନ୍ଧୀ ଯାହା କହୁଥିବ ସେଠି ହେଉନଥିବ, ତେଣୁ ସେଠି ରହିବାର କୌଣସି ଆଉ ଆବଶ୍ୟକତା, ଔଚିତ୍ୟ ମୁଁ ମନେ କଲିନି।
ସିଏ ଯଦି ଆଇଡ଼ିଓଲୋଜିକାଲି ବୁଝିପାରୁନାହିଁ କିମ୍ବା ତାର ଆଲାଇନମେଣ୍ଟ କାହା ସାଙ୍ଗରେ ଅଛି, ସେ ପଳେଇବାରେ କ'ଣ କରାଯାଇପାରିବ? ଦଳ ଖାଲି ହେବନି, ଯେତେ ଖାଲି ହେବେ ସେତିକି ଆସିବ। ଦଳ କଂଗ୍ରେସ ଖାଲି ହେବନି। କ'ଣ ଥିଲା ବର୍ଷେ ତଳେ, କ'ଣ ଚର୍ଚ୍ଚା ଚାଲିଥିଲା, ଆଜି କ'ଣ ଚର୍ଚ୍ଚା ହେଉଛି ଦେଖନ୍ତୁ।
ନିକଟରେ ସିଜିମାଳି ପ୍ରସଙ୍ଗରେ ଆଦିବାସୀଙ୍କ ସପକ୍ଷରେ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ବିରୁଦ୍ଧରେ ସଭାପତିଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନଥିଲା। ପରବର୍ତ୍ତୀ ସମୟରେ ଏଆଇସିସିର ନିର୍ଦ୍ଦେଶରେ କଂଗ୍ରେସ ପ୍ରଭାରୀଙ୍କ ସମେତ ଦିଲ୍ଲୀରୁ ଟିମ୍ ଆସି ରିପୋର୍ଟ ଦେଇଛନ୍ତି, ଯାହାକୁ ନେଇ ଦଳ ଭିତରେ ସଭାପତିଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।